ବାରମ୍ବାର 14 ମସିହାରୁ ମୁଁ କେସ୍ କଲିଣି। 14 ମସିହାରୁ ମୋ ସ୍ୱାମୀ ଏକ୍ସପାର୍ଟ କରିଛନ୍ତି। 3 ମାସ ପରେ ଆସିକି ସାଙ୍ଗେ ସାଙ୍ଗେ ଡିଷ୍ଟର୍ବ କରିଛନ୍ତି। ମୋର ଷ୍ଟେ ଅଛି ହାଇକୋର୍ଟରେ, ଆଗରୁ ଷ୍ଟେ ହେଇଥିଲା, ସେ ପର୍ଯ୍ୟନ୍ତ ମଝିରେ ବି କେବେ ଆସିଲେନି। ତାପରେ ସିଭିଲ୍ କୋର୍ଟରେ ମୋର ଷ୍ଟେ ହେଲା, ତାପରେ ବି ଆସିନାହାନ୍ତି। ପରଦିନ ଗୁରୁବାର ଦିନ ସନ୍ଧ୍ୟା 6:30 ବେଳେ ଆସିକି କହୁଛନ୍ତି, ତୁମ ଘର ଭଙ୍ଗା ହେବ ଆଉ ତୁମେ ଘର ଖାଲି କର, ଭଙ୍ଗା ହେବ। ମୁଁ କହିଲି, ମୋର ତ ଷ୍ଟେ ଅଛି, ଆପଣ ତ କିଛି ବିଚାର ହେଇନି, କୋର୍ଟରେ କିଛି ବିଚାର ହେଇନି, କେମିତି ଆପଣ ଭାଙ୍ଗିଦେବେ? ମୋର ଦେଖନ୍ତୁ ଆପଣଙ୍କ ଷ୍ଟେ କପି। ସେ କହିଲେ, ଆମେ ଏରା କିଛି ଦେଖିବୁନି, ତୁମେ ଯାଅ ଉପରେ ଦେଖେଇବ କାହାକୁ। ମୁଁ କହିଲି, ଉପରେ କାହାକୁ ଦେଖେଇବି? ମୁଁ ପା ଦେଖେଇକି ଆସିଛି, ସାର୍ ତ ଲେଖିକି ମୋତେ ଦେଇଛନ୍ତି, ଦେଖନ୍ତୁ। କିଛି ବିଚାର ନହେଲା ପର୍ଯ୍ୟନ୍ତ କିଛି ଆମେ କରିପାରିବୁନି। ନା, ଆମକୁ ଅର୍ଡ଼ର ହେଇଛି। ମୁଁ କହିଲି, ଅର୍ଡ଼ରଟା ଦେଖାଅ। ନା, ଅର୍ଡ଼ର ଆମେ ଦେଖେଇ ପାରିବୁନି। ମୁଁ କହିଲି, ଇଏ କି କଥା? ଅର୍ଡ଼ର କ'ଣ ଦେଖେଇବାନି? ଗଭର୍ଣ୍ଣମେଣ୍ଟର କ'ଣ ନିୟମ ଏଇଟା? ଏଇଟା ତ ଖାଲି ଯେଉଁ ଗୋଟେ ବସ୍ତି ଘର ନୁହଁ ଯେ ହଁ ମୁଁ ପଳେଇବି ଏନେ ଉଠିକି କୁଆଡ଼େ। ମୁଁ ତ ଘର କରିଛି, ମୁଁ ଲୋନ୍ କରିଛି, ମୋର ବିଡ଼ିଏ ଆପ୍ରୁଭାଲ୍ ହେଇଥିଲା। କବିତା ସାହୁ ଯିଏ ପୂର୍ବରୁ କିଣିଥିଲା, ସିଏ ୟୁନିୟନ୍ ବ୍ୟାଙ୍କରେ ବନ୍ଧା ପଡ଼ିଥିଲି ପକେଇଥିଲା। ବ୍ୟାଙ୍କ ତ ପୁଣି ଦେଲା ନା କ'ଣ ପାଇଁ ଲୋନ୍ ଦେଲା ସିଏ କାହିଁକି? ପୁଣି ଆମେ ଘର କଲୁ, ଲୋନ୍ଟା ଆପଣ ସୁଝି ଦିଅନ୍ତୁ, ମୋର କହିବାର ନାହିଁ, ଆପଣ ଘର ଯେତିକି ଭାଙ୍ଗି ଦିଅନ୍ତୁ, ଯାହା କରନ୍ତୁ। ମୋତେ ଆସିକି ସେତେବେଳେ ବାରମ୍ବାର 14 ମସିହାରୁ ମୁଁ କେସ୍ କଲିଣି। 14 ମସିହାରୁ ମୋ ସ୍ୱାମୀ ଏକ୍ସପାର୍ଟ କରିଛନ୍ତି। 3 ମାସ ପରେ ଆସିକି ସାଙ୍ଗେ ସାଙ୍ଗେ ଡିଷ୍ଟର୍ବ କରିଛନ୍ତି, ଏ ଭାଙ୍ଗିବ, ଉଠ ଉଠ। ଇଏ କ'ଣ? ମୁଁ ତ ଜାଣିନି ନା ଏ ବିଷୟରେ। କେଶବ ଚନ୍ଦ୍ର ଜେନା କ'ଣ ବିକିଥିଲା କୃଷ୍ଣଚନ୍ଦ୍ର ଜେନାକୁ, କୃଷ୍ଣଚନ୍ଦ୍ର ଜେନା ବିକିଲା ଯୋଗେଶ୍ୱର ସୁବୁଦ୍ଧିକି, ଯୋଗେଶ୍ୱର ସୁବୁଦ୍ଧି ବିକିଲା କବିତା ସାହୁକୁ। ଏତେ ହେଲା ପରେ ପଟ୍ଟା ଦେଖିକିରି ଜମି କିଣାଯାଏ ନା। ମୁଁ ପଟ୍ଟା ଦେଖିଲୁ, ମୋ ସ୍ୱାମୀ କିଣିଥିଲେ। ସ୍ୱାମୀ ତ ଏଇନେ ନାହାନ୍ତି, ସିଏ ଯାହା କହିଥାନ୍ତେ, ମୁଁ ତ କହିପାରିବିନି। ଯେତିକି ଜାଣିଛି ମୁଁ କହୁଛି, ମୁଁ ଯେତିକି ଜାଣିଛି ଆପଣଙ୍କୁ କହୁଛି। ମୋର ଅନୁରୋଧ, ଗଭର୍ଣ୍ଣମେଣ୍ଟ ଏହାର ବିଚାର କରୁ। ସେ ଯେଉଁ ଆସିଥିଲେ, କହିଥିଲେ, କହିଲେ ଆମେ ରାଜୀବ ଯୋଜନାରେ ଘର ଦେବୁ। ମୁଁ କହିଲି, ମୁଁ କ'ଣ ପସିବୁଲ୍ ରାଜୀବ ଯୋଜନାରେ ରହିବା ଯୋଗ୍ୟ? ମୁଁ ରାଜୀବ ଯୋଜନାରେ ଘର ନେବିନି। ସେ ଜଣେ ଆସିଥିଲେ, କହିଥିଲେ। ତାପରେ ବିଡ଼ିଏକୁ ଗଲୁ, ବିଡ଼ିଏ ବାଲା ସେଇଟା ଲେଖିଦେଇକି ସେ ଅଫିସର ସବୁ କହିଲେ, ନା ହଉ ଠିକ୍ ଅଛି, ତୁମର ଷ୍ଟେ ଅଛି, ଆମେ ଏଇନେ କିଛି କରିପାରିବୁନି। କିନ୍ତୁ ଗୁରୁବାର ଦିନ ସନ୍ଧ୍ୟାବେଳେ ଆସିକି ତିନି ଚାରି ଜଣ ଖଣ୍ଡେ ଆସିଥିଲେ, ଆଲାନ୍ସ କରିଦେଇକି। ମୁଁ କହିଲି, ତାଙ୍କୁ ବି କହିଲି, ମୁଁ କହିଲି, ଆପଣ ଯେମିତି ଆଲାନ୍ସ କରୁଛନ୍ତି ହାର୍ଟ ଚୋକ୍ ହେଇଯିବ। ଆସି ବାରମ୍ବାର 10 ବର୍ଷ ହେଲା ଜଣଙ୍କର ଅସହାୟ ଅବସ୍ଥାରେ ଆସିକି ହାର୍ଟ ଚୋକ୍ କରିବାଟା ଆପଣଙ୍କର କ'ଣ ଠିକ୍? ନା, ଯେଉଁ ଆମେ ତ ସୋମବାର ଦିନ ଆସିକି ସକାଳେ 10ଟା 11ଟା ଭିତରେ ଭାଙ୍ଗିବୁ, ତେଣୁକରି ଖାଲି କର। ମୁଁ କହିଲି, ଏଇଟା କେମିତି ମୁଁ ଖାଲି କରିବି? ମୁଁ ଏଇନେ କେଉଁଠି ଜିନିଷପତ୍ର ରଖିବି, କେଉଁଠି ରହିବି? ମୋ ଛୋଟ ପିଲା ଦୁଇଟା, ମୋର ଶାଶୁ ଗୋଟେ ବୁଢ଼ୀ ଅଛନ୍ତି, ମୁଁ କ'ଣ କରିବି? ନା, ତମେ କ'ଣ କରିବ ଆମେ ସେ କଥା କହିବୁନି, ଆମେ ଡୋଜର ମାରିକି ଭାଙ୍ଗିଦେବୁ। ମୋ ପୁତୁରା ଗୋଟେ ଥିଲା ଏ ଭିତରେ, ତାକୁ ଧମକ ଚମକ ଦେଇଛନ୍ତି। ମୁଁ ଆସିଲା ପରେ ବି ତାଙ୍କୁ ଅନୁରୋଧ କଲି, ସେ କହୁଛନ୍ତି ଏଇନେ ଆସ ବିଡ଼ିଓକୁ, 7ଟା ବେଳେ ବିଡ଼ିଓକୁ ଆସ, ମୋର କ୍ଷତିପୂରଣ ଦିଆହେବ। ମୋର ଯାହା ଯେହେତୁ ମୁଁ ଲୋନ୍ କରିକି ମୁଁ ଘର କରିଛି ନା, ୟୁନିୟନ୍ ବ୍ୟାଙ୍କରୁ ଲୋନ୍ କରିକି ଘର କରିଛି, ଏ ଘରର କ୍ଷତିପୂରଣ କ'ଣ କି ଦେବନି, ମନକୁ ମନ ଭାଙ୍ଗିବ, କେମିତି କ'ଣ ଏଇଟା? ମୋର ସେ ଘର ଗୋଟେ ଦିଅନ୍ତୁ, ଯାହାହେଲେ ଗୋଟେ କ'ଣ କରନ୍ତୁ ଭାଙ୍ଗିବାକୁ ମୋତେ। କିନ୍ତୁ ସୋମବାର ଦିନ, ଏଇ 3 ଦିନ ତ ଛୁଟି ପଡ଼ିଲା, ସୋମବାର ଦିନ ମୋତେ ଆସିକି କହୁଛ ମୁଁ ଭାଙ୍ଗିଦେବି, ମୁଁ କିଛି କରିପାରିବି? ମୁଁ ତାଙ୍କୁ ବି କହିଛି, ମୁଁ କୋର୍ଟରେ ଜଣେଇବି ନା, ମୋର ଯେହେତୁ କୋର୍ଟରେ କେସ୍ ଅଛି, 442 କେସ୍ ନମ୍ବର 442/15, ମୋର ବୋର୍ଡ଼ ଅଫ୍ ରେଭିନ୍ୟୁରେ କେସ୍ ଚାଲିଛି ବି, ସେଟା ବି ରିପ୍ଲାଏ କିଛି ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟ। ସିଏ ଓକିଲମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି କିଛି ଆମକୁ ମିଳିନି। କିଛି ମିଳିନି ଯେହେତୁ କେସ୍ ତ ଅଛି ନା, ଆପଣମାନେ କିଛି ନ ଇଏ କରିକି ସୋମବାର ଦିନ ଭାଙ୍ଗିଦେବେ କେମିତି ଘରଟା?
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.